ରୋବର୍ଟ ଜୋଲିକ୍ ଏକଦା ସେ ବିଶ୍ୱ ବ୍ୟାଙ୍କର ମୁଖ୍ୟ ଥିଲେ। ଦୁର୍ନୀତି ସମ୍ପର୍କରେ ସେ ରଖିଥିବା କଥାଟି ବେଶ ଗୁରୁତ୍ୱପୂର୍ଣ୍ଣ। ଭ୍ରଷ୍ଟାଚାର ହେଉଛି ଏକ କ୍ୟାନ୍ସର, ଯାହା ଗରିବଠାରୁ ଚୋରି କରେ, ଶାସନ ଆଉ ନୈତିକତାକୁ ନଷ୍ଟ କରିଦିଏ, ବିଶ୍ୱାସକୁ ମାରିଦିଏ। ଦୁର୍ନୀତି ନଥିଲେ ଜଣେ ଛୋଟିଆ ସରକାରୀ କର୍ମଚାରୀ କ'ଣ କୋଟି କୋଟି ଟଙ୍କାର ମାଲିକ ହୋଇପାରିବେ କି? ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ସରକାରୀ ଚାକିରିଆଙ୍କର ଦରମା କେତେ। ଯଦି ରୋଜଗାରର ଅନ୍ୟ ମାଧ୍ୟମ ନାହିଁ ଏବଂ ସେ କୋଟି କୋଟି ଟଙ୍କାର ମାଲିକ ବନୁଛନ୍ତି, ତାହେଲେ ସନ୍ଦେହ ହେବା ସ୍ୱାଭାବିକ। କଟକ, ଭୁବନେଶ୍ୱର ଆଉ ପୁରୀ ଭଳି ବଡ଼ ବଡ଼ ସହରରେ ଏକାଧିକ ପ୍ଲଟ୍ ଆଉ ଜାଗା କେମିତି କରିପାରୁଛନ୍ତି ବାବୁମାନେ? ସନ୍ଦେହ ହେବା ସ୍ୱାଭାବିକ। ଆଉ ଏହି ସନ୍ଦେହ ଯୋଗୁଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଆଜି ସବୁଦିନ ପାଇଁ ଚାକିରି ହରାଇବା ପାଇଁ ପଡ଼ିଛି ଆଉ ଭିଜିଲାନ୍ସ ତଦନ୍ତର ସେ ସମ୍ମୁଖୀନ ହେଉଛନ୍ତି। ଚାକିରିରୁ ନିଲମ୍ବିତ ହେବାର କିଛି ଘଣ୍ଟା ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆଜି ବିରଞ୍ଚି ସାହୁଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ପରେ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଷ୍ଟାଫ୍ ସିଲେକ୍ସନ୍ କମିଶନର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ସମସ୍ତ ନିଯୁକ୍ତି ପ୍ରକ୍ରିୟାର ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନିଯୁକ୍ତି ନେଇ ପରୀକ୍ଷାର୍ଥୀ ପିଏସ୍ ବିରଞ୍ଚି ସାହୁଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଛି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାକିରି କରେଇ ଦେବା ପାଇଁ ଜଣେ ଛାତ୍ରଙ୍କୁ ସେ 10 ଲକ୍ଷ ଟଙ୍କାର ଲାଞ୍ଚ ଦାବି କରୁଥିବାର ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି ମହାଦୁର୍ନୀତିରେ ସେ ମହାଦେବ ମନ୍ଦିରର ବୃଷଭ ଥିଲେ ବୋଲି କୁହାଯାଉଛି। ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦୁର୍ନୀତିର ଗନ୍ତାଘର ଏବଂ ବିରଞ୍ଚିଙ୍କ ଜରିଆରେ ମୂଳରୁ ଚୂଳ ସବୁ କର୍ମଚାରୀ ଆଉ ଅଧିକାରୀ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତ ବୋଲି ଅଭିଯୋଗ ଆସିଛି। ଏପରିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନିଯୁକ୍ତି ଜାଲିଆତିରେ ରାଜନେତାଙ୍କର ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ ଅଜୟ ପଣ୍ଡା। ଆଜି ଯେଉଁ ପ୍ରସଙ୍ଗକୁ ନେଇ ଅଭିଯୋଗ ହେଉଛି ଦର୍ଶକ ବନ୍ଧୁ, 2012-13 ମସିହାରେ ବି ଏମିତି ଅନିୟମିତତା ଅଭିଯୋଗ ଆସିଥିଲା, ଯେତେବେଳେ ପିପିଲିର ଜଣେ ଯୁବକ ଯୋଗ୍ୟତା ଥାଇ ସୁଦ୍ଧା ଚାକିରି ପାଇବାରୁ ବଞ୍ଚିତ ହୋଇଥିଲେ। ଶେଷରେ ଜଣାପଡ଼ିଲା 91 ନମ୍ବର ରଖିଥିବା ଏହି ପରୀକ୍ଷାର୍ଥୀଙ୍କୁ ମାତ୍ର 32 ନମ୍ବର ମିଳିଥିଲା। ଦର୍ଶକ ବନ୍ଧୁ, ଏ କେଲେଙ୍କାରୀ ପଛରେ କେବଳ ବିରଞ୍ଚି ସାହୁ ଥିଲେ ନା ଆଉ କିଏ ଥିଲେ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଜୟ ପଣ୍ଡା, ଯିଏ ଅଭିଯୋଗ ଆଣିଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ଯାହାଙ୍କର ପୁଅ ଏଇଭଳି ଅନ୍ୟାୟର ଶିକାର ହୋଇଛନ୍ତି। ମୁଁ ପ୍ରଥମେ ଅଜୟ ବାବୁ ଆପଣଙ୍କ ପାଖକୁ ଯିବି। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ କାହାଣୀ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଆପଣ ବିରଞ୍ଚି ସାହୁଙ୍କୁ କେମିତି ଜାଣିଲେ ଆଉ 10 ଲକ୍ଷ ଟଙ୍କାର ଲାଞ୍ଚ ଆପଣ କାହିଁକି ଦେଇକରି ଚାକିରି କଲେନି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ ମୋର କ୍ୟାରିୟର ଦଶମ ପରଠୁ ପୁରା ପ୍ରଥମ ଶ୍ରେଣୀରେ ମୁଁ ଉତ୍ତୀର୍ଣ୍ଣ ହୋଇଛି ସବୁ ପରୀକ୍ଷାରେ। ଦ୍ୱିତୀୟ କଥା ହେଲା, ମୁଁ ତାପରେ ମୋର ବିଟେକ୍ ସରିଲା ପରେ ମୁଁ ବାଣୀବିହାରରେ ଆସିକି ପିଜି ଆଡ଼ମିସନ୍ କଲି। ପିଜି ଆଡ଼ମିସନ୍ କଲା ସମୟର ଆରମ୍ଭରୁ ପିଜି ଆଡ଼ମିସନ୍ରୁ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ଚାଲିଲି। ସର୍ବଭାରତୀୟ ପରୀକ୍ଷା, ରେଲୱେ, IBPS, SSC ସେଣ୍ଟ୍ରାଲର।
ପାଇଛନ୍ତି ନା ନାଇଁ କିଛି?
ପାଇଛି। ସେଗୁଡ଼ାରେ ଇଣ୍ଟରଭ୍ୟୁରେ ଦୁଇ ଦୁଇଟା ଆଇପିଏସ୍ରେ ବସିଛି। ଆଟଲିଷ୍ଟ ମୁଁ ପାଏ ନ ପାଏ, ମୋ ମାର୍କ ଜାଣିଛି, କେଉଁ ସବଜେକ୍ଟରେ ମୁଁ କେତେ ମାର୍କ ରଖିଲି। କିନ୍ତୁ OSSC, OSSSC ଏଇ ଏକ୍ଜାମ୍ ଗୁଡ଼ାର ମାର୍କ ସାର୍ବଜନୀନ ହୁଏ ନାହିଁ। ଫଳରେ 2 ବର୍ଷ ଏକ୍ଜାମ୍ ଦେବା ପରେ ନ ପାଇବା ଫଳରେ, ଯେତେବେଳେ କି ମୋର ଅଲଗା ସବୁ ଏକ୍ଜାମ୍ରେ ମୋର ହେଉଛି, ଆଟଲିଷ୍ଟ ମୁଁ ଇଣ୍ଟରଭ୍ୟୁ ଯାଏଁ ଯାଉଛି, ତେଣୁକରି ଏଇ ଏକ୍ଜାମ୍ ନ ହେବା ଫଳରେ ମୋ ମନରେ ଗୋଟେ ସନ୍ଦେହ ଜାତ ହେଲା। ମୁଁ ଦିନେ ପ୍ରାୟ ନଭେମ୍ବର ମାସ 2016ରେ ଦିନେ ଦ୍ୱିପହର ସମୟରେ ପାଖାପାଖି 11ଟା ଖଣ୍ଡେ ହେବ, ମୁଁ ଗଲି OSSC ଅଫିସକି। ମୁଁ କହିଲି, ସାର୍, ଆମର ଯେଉଁ ବୋର୍ଡ଼ ସିଷ୍ଟମ୍, ମାଧ୍ୟମିକ ବୋର୍ଡ଼ ହେଉ ବା +2 CHSE ହେଉ, ଯେମିତି ରିଚେକିଂ ସିଷ୍ଟମ୍ ଅଛି, ମୋ ମାର୍କର ମୁଁ ଜାଣିବି, ସେଇଥିପାଇଁ ମୋତେ ଟିକେ ଜଣାନ୍ତୁ। କିନ୍ତୁ ସାର୍ ସେଠି କହିଲେ, କିଏ ଅଛନ୍ତି? ନା ବିରଞ୍ଚି ସାର୍ ଅଛନ୍ତି। ସେଠି ତ ଯାହା ମାନେ ସିଏ ଏଠି blue eyed boy of OSSC office। ସେଇଠିକି ଗଲେ, ବିରଞ୍ଚି ସାହୁ। କ'ଣ ହେଲା? ବିରଞ୍ଚି ସାହୁ। ଗଲି, ମୁଁ କହିଲି, ସାର୍ ନମସ୍କାର। ଅନେଇଲେ, କହିଲେ, କ'ଣ ହେଇଛି? ମୁଁ କହିଲି, ସାର୍, ମୁଁ ମୋ ମାର୍କ ଟିକେ ରିଚେକିଂ କରିବାକୁ ଚାହୁଁଛି। କହିଲେ, ବାବାରେ, ଏଠି ରିଚେକିଂ ଫ୍ୟାସିଲିଟି କିଛି ନାହିଁ, ଏଠି ତମେ କେବଳ ତମର ମେରିଟ୍ ଲିଷ୍ଟ ଆସିବ। ମୁଁ କହିଲି, ସାର୍, ମେରିଟ୍ ଲିଷ୍ଟଟା କେଉଁ ମାର୍କ ବେସିସ୍ରେ ହେଉଛି? ଆମେ ଆମ ମାର୍କ ଜାଣିବୁ। ମୁଁ ଯଦି କମ୍ ମାର୍କ ରଖୁଛି ରିଜନିଂରେ, ଇଂଲିଶରେ, ଜିଏସ୍ରେ କିମ୍ବା ଅନ୍ୟ କୌଣସି ସବଜେକ୍ଟରେ, ମୁଁ ତା ଦେହରେ ଉନ୍ନତି କରିକି କେମିତି ଚାକିରି ପାଇବି, ସେ ଦିଗରେ ମୁଁ ଦୃଷ୍ଟି ଦେବି। ସେ କହିଲେ, ନାଇଁ, ଏଇଠି ମୋ କଲମ ଡଟ୍ଟା ଯାହା ନା ସାଇଡ଼୍ରେ ବାଜିବ, ସେଇ ପିଲା ଏଇଠି ଚାକିରି ପାଇବ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ତ ସାର୍, ସେଇ ଡଟ୍ଟା କେମିତି କ'ଣ ବାଜିବ?
କହିଲେ, ତମେ ଏବେ ନୁହଁ ଅଫିସର, ତମେ 4ଟା ବେଳକୁ ସେ ଆଗରେ ଗୋଟେ ଖାଇବା ଦୋକାନ ଅଛି, ଯେଉଁଟାକି ମଟନ୍ ଫଟନ୍ ମିଳେ, ସେଇଠିକି ତମେ ଆସ। ମୁଁ ପୁଣି ଯାଇଥିଲି, ସେଠୁ ପୁଣି ଆସିଲି, ବାଣୀବିହାରରେ ଖାଇ ପିଇ ଶୋଇ ମୁଁ ପୁଣି 3:30 4ଟା ବେଳକୁ ଯାଇ ପହଞ୍ଚିଲି। ତ ଠିକ୍ 4:30 ହେଇଛି, ସିଏ ଆସିଲେ, ମୋତେ କହିଲେ, ମୁଁ ଦେଖି ଦେଖୁ ସାର୍ ନମସ୍କାର କଲି। ସେଇଠୁ କହିଲେ, ହଉ ଆସ। ଏଠିକି ଆସିଲା ପରେ ସିଏ ମୋତେ କହିଲେ, କ'ଣ ତମେ ଚାକିରି କରିବ? ମୁଁ କହିଲି, ଆଜ୍ଞା ସାର୍, କ'ଣ କେମିତି କରିକି ଟିକେ କରିଦେବା, ଆଉ ତ ପୋଷ୍ଟ ଗ୍ରାଜୁଏସନ୍ ସରିଯିବ, ଆଉ ମୋର ଚାକିରି ଗୋଟେ ନିହାତି ଦରକାର। କହିଲେ, ବାବା, 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, 10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା? ମୁଁ ସାର୍ ପାଠ ପଢ଼ୁଛି, ମୁଁ 10 ଲକ୍ଷ ଟଙ୍କା ଏତେ କୁଆଡ଼ୁ ଆଣିବି? ସେଇଠୁ କହିଲେ, କ'ଣ କରିବା, ମୁଁ କ'ଣ ଏକା ନେଉଛି? ସବୁ ସେଇଠି ଅଛନ୍ତି, ମୁଁ ସମସ୍ତଙ୍କୁ ଟିକେ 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 ଦେଇକି ତମର ମ୍ୟାନେଜ କରିକି, ବିରଞ୍ଚି ଭାଇ ଉପରେ ଭରସା ରଖ, ତମେ ଆମ ପିଲା, ତମର କରିଦେବା, ବ୍ୟସ୍ତ ନାହିଁ, ତମେ 10 ଲକ୍ଷ ଟଙ୍କା ଦିଅ।
ତ ଆପଣ 10 ଲକ୍ଷ ଟଙ୍କା ଦେବା ପାଇଁ ଚେଷ୍ଟା କଲେ କି ନାହିଁ?
ମୁଁ ସେଇଠୁ ପ୍ରୟାସ ଆରମ୍ଭ କଲି, ଚେଷ୍ଟା କଲି। ଯେହେତୁ ଆମର ନିମ୍ନ ମଧ୍ୟବିତ୍ତ ପରିବାର, ଆମ ପାଖରେ ଏକାଥରେ 10 ଲକ୍ଷ ଟଙ୍କା ସଂଗ୍ରହ କରିବା ବହୁତ ସମସ୍ୟା ହେବ। ଦ୍ୱିତୀୟ, 10 ଲକ୍ଷ ଟଙ୍କା ଆପଣ ଯାହାକୁ ଦେବେ, ମୁଁ ବର୍ତ୍ତମାନ ମନୋରଞ୍ଜନ ବାବୁଙ୍କୁ କହିବି ଆପଣଙ୍କୁ ରାଜ୍ୟସଭା ଟିଭିର ଏଡିଟର କରିଦେବି, ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୋର ଆପଣ ଆଉ ମୁଁ ଦୁଇ ଜଣ ଯାକ ବିଶ୍ୱାସ ଭାଜନ ନହେଲା ଯାଏଁ ଆପଣ କେବେ ବି ମୋତେ 10 ଲକ୍ଷ ଟଙ୍କା ଦେବେ କି? ଦେବେନି। ମୁଁ ତେଣୁକରି ସମୟ ନେଲି ଏବଂ ତାଙ୍କ ସହିତ ଟଚ୍ରେ ରହିବାକୁ ଚେଷ୍ଟା କଲି। ଟଚ୍ରେ ରହିବା ଅର୍ଥ, ମୁଁ ଯେତେବେଳେ ଗାଁକୁ ଯାଇଥାଏ, ଆସେ, ଘରୁ କ'ଣ ଟିକେ ଜିନିଷ ପରିବାପତ୍ର ନେଇକି ଆସେ, ତାପରେ ପଚାରିବେ ସେ ପ୍ରତ୍ୟେକ ପିଲାର ଇଚ୍ ଆଣ୍ଡ ଏଭ୍ରି ଡାଟା ନେଇକି ତା ମାଇଣ୍ଡ ପୁରା ଷ୍ଟଡି କରିବେ। ତମ ବାପା କୋଉଠି ଅଛନ୍ତି, ଭାଇ କୋଉଠି ଅଛନ୍ତି, ମା କ'ଣ କରୁଛନ୍ତି, ବିଲବାଡ଼ି ଅଛି ନା କ'ଣ ଅଛି, ସବୁ ପଚାରିଲେ, ତମ ବାପା କୋଉଠି ଅଛନ୍ତି? ମୁଁ କହିଲି, ବାପା କନ୍ଧମାଳରେ ଅଛନ୍ତି। କହିଲେ, ସେଠି ତ ହଳଦୀ ଭଲ, ଆଣିବ ଟିକେ, ଆମ ଘରେ ଘୋରିକି ଲଗେଇବେ। ମୁଁ ଏଠୁ ତାଙ୍କୁ ଶୁଖିଲା ହଳଦୀ ହଁ, ଦେଇଛି।
ହଳଦୀ ଦେଲେ ଆପଣ ଆଣିକି?
ଶୁଖିଲା ହଳଦୀ, ଯୋଉ ଗଣ୍ଠି ହଳଦୀ, ତାକୁ ଆଣି ଦେଇଛି। ସେ ଘୋରିକି ଲଗେଇଲେ କିଏ ତାଙ୍କର ମୁଁ ଜାଣିନି। ତାପରେ ପୁଣି କହିଲେ, ତମର କ'ଣ ବିଲବାଡ଼ି ଅଛି ଗାଁରେ? ମୁଁ କହିଲି, ଆଜ୍ଞା, ଏମିତି ବିରି ବିଲ ଅଛି ଆଉ ପରିବାପତ୍ର ବର୍ଷା ଦିନେ ହୁଏ। 2019 ଅଗଷ୍ଟରେ ମୁଁ ତାଙ୍କୁ ଥରେ ଆଣିକି ଗୋଟେ ଛୋଟ କଖାରୁ, କିଛି ଜହ୍ନି ଆଉ ଭେଣ୍ଡି ଆଣିକି ଦେଇଛି। ସେ 4ଟା ଟାଇମ୍ରେ, ମାନେ ଆଉ
ଜହ୍ନି, ଭେଣ୍ଡି, ହଳଦୀ ଏସବୁ ଦେଇଛନ୍ତି ଆପଣ?
କଖାରୁ ଦେଇଛି।
କଖାରୁ।
ତାର ବିରି ବି ଥରେ ଏମିତି ଆଣିକି 5 କିଲୋ ରବି ସିଜିନରେ ପାଖାପାଖି ସେଇ ମାର୍ଚ୍ଚ ମାସ ହବ, ତାଙ୍କୁ ଆଣିକି ଦେଇଛି।
କାହିଁ ଦଉଥିଲେ ଆପଣ?
ମୁଁ ଗୋଟେ ଟଚ୍ରେ ରହିବାକୁ, ମାନେ ଲୋକଟା କେତେ ବିଶ୍ୱସ୍ତ। ମୁଁ ବି ବେଳେ ବେଳେ ଭାବିଥିଲି କାଳେ ଏଇଟାରେ କି କୋଉ ଛୋଟ ଫୋଟ ପୋଷ୍ଟରେ କରିଦେବେ କି, କିନ୍ତୁ ଯେତେବେଳେ କହିବି, ସାର୍, ବିରି ଆଣିଲି, ଏଟା ଆଣିଲି, ସେଟା ଆଣିଲି, ଚାକିରି, କହିଲେ, ଆରେ ପଇସାଟା ଦେଲେ ହବ ନା ଆଉ। ମୁଁ କହିଲି, ସାର୍, ଏଇଗୁଡ଼ା ଦଉଛି, ଏଇଟା ତମ ପାଇଁ ମୁଁ ଇଏ କରୁଛି ବୋଲି ତମେ ଦଉଛ ନା କ'ଣ ତମେ ମୋତେ ଆଣିକି ଦେଇ ଦଉଛ ସେମିତି? ମୁଁ କହିବି, ସାର୍, କ'ଣ କେମିତି କରେ? କହିଲେ, ତମେ ପଇସାଟା ଆଣ, ମୁଁ ତମକୁ ଦଉଛି, ତମେ ଆମ ପିଲା, ତମର କରିଦେବା। ଆଉ ସିଏ ତାଙ୍କର ଗୋଟେ ଅଛି, ସିଏ ଗୋଟିଏ ମାଛ ମାରନ୍ତି, ତାକୁ ନେଇକି ତାଙ୍କ ମୁଣିରେ ଥୁଅନ୍ତି, ଆଉ ଗୋଟେ ମାଛ ପାଇଁ ଖାଡ଼ି ପକାନ୍ତି।
ତ ଶେଷ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ଆପଣ ଦେଲେ କି ନାହିଁ?
ମୁଁ ଦେଇନି, ମୁଁ ଆରେଞ୍ଜ କରିବି କେମିତି? ତାପରେ ମୁଁ ଯେହେତୁ 10 ଲକ୍ଷ ଟଙ୍କା ଦେବି, ସେମିତି ଗୋଟେ କ୍ରିମି ଜବ୍, କାହିଁକିନା ମୁଁ 10 ଲକ୍ଷ ଟଙ୍କା ଦେବି ମାନେ ମୁଁ ସେଇ ଜବ୍ କରିକି 10 ଲକ୍ଷ ଟଙ୍କା କରପସନ କରିକି ଉଠେଇବି, ଉଠେଇବାକୁ ମୁଁ ବାଧ୍ୟ। ନହେଲେ ମୁଁ 10 ଲକ୍ଷ ଟଙ୍କା ଦେଇ କାହିଁକି ଏଣ୍ଟ୍ରି କରିବି? ମୋର ତ ଯୋଗ୍ୟତା ଅଛି।
ଅଜୟ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି ଯେ ଆପଣ ପାଠ ପଢ଼ିଛନ୍ତି, ବହୁତ ରିଟିନ୍ ପାଇଛନ୍ତି, ଆପଣ କାହିଁକି ଚେଷ୍ଟା କରୁଥିଲେ ବିରଞ୍ଚି ସାହୁଙ୍କ ସହିତ ସମ୍ପର୍କ ରହିବା ପାଇଁ ଆଉ ଟଙ୍କା ଦେଇକରି ଚାକିରି କରିବା ପାଇଁ?
ଆଜ୍ଞା। ସାର୍, ଯେତେବେଳେ ଗୋଟେ ମଣିଷର ପରିସ୍ଥିତି ହବ, ମଣିଷ ଯେତେବେଳେ ପୁରା ଦ୍ୱନ୍ଦ୍ୱରେ ପଡ଼ିଯିବ, କେତେ ଶୀଘ୍ର ଚାକିରି କରିବି, ସେଇ ସମୟରେ ହିଁ ମଣିଷ ଭୁଲ କରେ। ଆଉ ମୁଁ ବି ସେଇ ସମୟରେ ଭୁଲ କରିଥିଲି ଯେ ସୁବିଧାରେ ଗୋଟେ ଚାକିରି ପାଇଯିବା। ଆଉ ଶୁଣନ୍ତୁ,
ଆଜି ଆପଣ ଏତେ କଥା କହୁଛନ୍ତି, ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ତାଙ୍କ କାମ କରିବା ପାଇଁ, ଦୁର୍ନୀତି କରିବା ପାଇଁ ଆପଣ ସୁଯୋଗ ଦଉଥିବା ପାଇଁ ସୁଯୋଗ ଦଉଥିଲେ କି ନାହିଁ? ଆପଣ ଆଣି ତାଙ୍କୁ ଭେଣ୍ଡି ଦଉଥିଲେ, ବାଇଗଣ ଦଉଥିଲେ, ହଳଦୀ ଦଉଥିଲେ, 10 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲେ। ଆପଣଙ୍କ ଭିତରେ କୋଉଠି ଟିକେ ଅସୁବିଧା ହେଇଗଲା। ଆପଣଙ୍କ ଭଳି ଆପଣ ହୁଏତ ଶେଷ ପର୍ଯ୍ୟନ୍ତ ଯାଇପାରି ନାହାନ୍ତି, ବହୁତ ପିଲା ଅଛନ୍ତି ଯେଉଁମାନେ 10 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି।
ଶୁଣନ୍ତୁ,
ତ ଆମେ ପିଲାମାନେ ଜଣେ ବ୍ୟକ୍ତିଙ୍କୁ, ଗୋଟେ ଇନଷ୍ଟିଚ୍ୟୁସନକୁ କଳଙ୍କିତ କରୁଛେ, ଏଥିପାଇଁ ପିଲାମାନେ ଦାୟୀ କି ନା ନାହିଁ? ଆମେ ସମସ୍ତେ ଦୁର୍ନୀତିଗ୍ରସ୍ତ ବୋଲି ଆଉ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ସହିତ ଆମେ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ।
ଗୋଟେ ଜିନିଷ ଅଛି ରେଡ୍ ଟ୍ୟାପିଜିମ୍। ସେଇଟା ରେଡ୍ ଟ୍ୟାପିଜିମ୍ ଆଉ ନେପୋଟିଜିମ୍ ଯେତେବେଳେ ଚାଲିବ ଆଜ୍ଞା, 3-3 ବର୍ଷ, 4-4 ବର୍ଷ ପିଲା ଧକ୍କା ଖାଇବେ, କୌଣସି ଚାକିରି ପାଇବେନି। ସେତେବେଳେ ସେ ପିଲା କରପସନ କରିବାକୁ ତାଙ୍କୁ ବାଧ୍ୟ କରାହବ, ତାଙ୍କୁ ସିଚୁଏସନ କ୍ରିଏଟ କରାହବ। If not corruption.
ନା, ଓଡ଼ିଶାର ସବୁ ପିଲା କଣ କରପସନ କରି ଚାକିରି ପାଇଛନ୍ତି?
ନାଇଁ, ସବୁ ପିଲା ପାଆନ୍ତିନି, କିଛି ପିଲା ପାଆନ୍ତି। ଆଉ
ଆଉ କିଛି ଚାକିରି ତ କମ, କିଛି ପିଲା ତ ପାଇବେ। ଆପଣ ନ ପାଇଲେ ଆଉ ଜଣେ ପାଇବ।
ନାଇଁ,
କିନ୍ତୁ ଯୋଉମାନେ ଚାକିରି ନ ପାଇବେ, ସେମାନେ ସବୁ ଏମିତିଆ କରପ୍ଟ ଲୋକଙ୍କୁ ଧରି ଟଙ୍କା ଦେବା ପାଇଁ ଚାହିଁବେ।
ଶୁଣନ୍ତୁ।
କଖାରୁ, ବାଇଗଣ ଦେବେ, ତାଙ୍କ ସହିତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରକ୍ଷା କରିବେ, 10 ଲକ୍ଷ ଟଙ୍କା ଯୋଗାଡ଼ କରିବେ, ଶେଷ ମୁହୂର୍ତ୍ତରେ ଦେଇ ହବନି, ତାପରେ ଆସି ମିଡିଆରେ ଅଭିଯୋଗ କରିବେ।
ନାଇଁ, ନାଇଁ, ଅଭିଯୋଗ ନାହିଁ। ଆପଣ ଏବେ ଡିବେଟ୍ ସରିଲେ କାରରେ ଯିବେ ନା ଘରକୁ ଚାଲିକି ଯିବେ, କୁହନ୍ତୁ? ଆପଣ କାରରେ ଯିବେ?
ନା, ମୁଁ ଯେମିତି
ସବୁ ମଣିଷ ଆଜ୍ଞା ସୁବିଧାବାଦୀ, ଦୁନିଆରେ ସମସ୍ତେ ସୁବିଧା ଚାହାନ୍ତି। ବିନା
ନା, ମୁଁ ଯଦି କାର ଚଢିବି ଅଜୟ ବାବୁ, ମୁଁ ନିଜ ପଇସାରେ ଚଢିବି ନା ଚୋରି କରି ଚଢିବି?
ନାଇଁ, ନିଜ ପଇସାରେ ଚଢିବା ଅର୍ଥ ମୁଁ ପଇସା କଥା କହୁନି, ମୁଁ କହୁଛି ସୁବିଧା କଥା। ମଣିଷ ଯଦି ଇଜିରେ ଚାକିରି ପାଇଯିବ।
ନା, କାହିଁକି ଇଜିରେ ଚାକିରି ପାଇବ? ମୋର ପ୍ରଶ୍ନ ହଉଛି, ବିରଞ୍ଚି ସାହୁଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି, ସେ ଗୋଟେ ଇନଷ୍ଟିଚ୍ୟୁସନକୁ ଅପବିତ୍ର କରିଛନ୍ତି।
ଦୁର୍ନୀତିର ଛାଇ ସେଠି ପଡ଼ିଛି। ତ ମୋର କହିବାର କଥା ହେଉଛି, ଆମେ ଯେଉଁମାନେ ପଇସା ଦେଇଛେ, ଆମେ କାହିଁକି ନାଇଁ, ଦବା ପାଇଁ ଚେଷ୍ଟା ତ ଆପଣ କରିଛନ୍ତି।
ନା, ମୁଁ ପଇସା ଟଙ୍କାଟେ ଦେଇନି। ଚେଷ୍ଟା କରିଛି।
ଆପଣଙ୍କ ଭଳି ଅନେକ ପିଲା ତ ଦେଇଛନ୍ତି, ନହେଲେ ତାଙ୍କ ପାଖରେ 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ହେଲା କେମିତି? ତ ଯେଉଁମାନେ ଟଙ୍କା ଦେଇଛନ୍ତି, ଆମ ଆଇନ ଅନୁସାରେ ଯେଉଁମାନେ ଲାଞ୍ଚ ନିଅନ୍ତି ଯେମିତି ଦୋଷୀ, ଯେଉଁମାନେ ଲାଞ୍ଚ ଦିଅନ୍ତି ସେମାନେ ମଧ୍ୟ ଦୋଷୀ।
ମୁଁ ଲାଞ୍ଚ
ତ ମୋର କହିବା କଥା, ଲାଞ୍ଚ ଆପଣ ଦେଇନାହାନ୍ତି, କିନ୍ତୁ ଦବା ପାଇଁ ଆପଣ ଚେଷ୍ଟା କରୁଥିଲେ। ତ ସେଇଥିପାଇଁ ସମ ପରିମାଣରେ ଆପଣ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁସନକୁ, ଜଣେ ବ୍ୟକ୍ତିକୁ କଳଙ୍କିତ କରିବା ପାଇଁ ଆପଣ କିଛି ପରିମାଣରେ ଦାୟୀ କି ନୁହଁ?
ମୁଁ ନିଶ୍ଚିତ ଦାୟୀ। ମୁଁ ଯଦି ଦାୟୀ, ଏମିତି ଅନେକ ପିଲା ବି ତାଙ୍କ ସହିତ ଆପ୍ରୋଚ କରି ଯୋଉମାନେ
ତ ଆମ ମାନଙ୍କ ଯୋଗୁଁ ବିରଞ୍ଚି ସାହୁ ତିଆରି ହଉଛନ୍ତି।
ହଁ, ଆମ
ଆମେ ସମସ୍ତେ ଇଜିରେ ଚାକିରି ପାଇବାକୁ ଚାହୁଁଛୁ। ଆମେ ଚାହୁଁଛୁ କୌଣସି ଉପାୟରେ ଯୋଉ ମେରିଟ ଲିଷ୍ଟ ଅଛି ତାକୁ ବଦଳେଇ ଆମ ନାଁକୁ ତା ଭିତରେ ପୁରେଇବୁ, ଗୋଟିଏ ମେଧାବୀ ପିଲାକୁ ଆମେ ହଟେଇବୁ, ଆମେ ଗୋଟିଏ ଆମର ଯୋଗ୍ୟତା ନଥିବା ସତ୍ତ୍ୱେ ଆମେ ତା ଭିତରେ ପଶିବୁ, ଯୋଉଥିପାଇଁ ବିରଞ୍ଚି ସାହୁ ମାନଙ୍କର ଆବଶ୍ୟକତା ଅଛି।
ଶୁଣନ୍ତୁ,
ଆମର ଆବଶ୍ୟକତା ଭିତରୁ ବିରଞ୍ଚି ସାହୁ ତିଆରି ହଉଛନ୍ତି, ଯୋଉମାନେ ଆପଣମାନଙ୍କ ଠାରୁ ଟଙ୍କା ନେଇକି କାମ କରୁଛନ୍ତି।
ଆଦୌ ନୁହଁ।
ତ ଲୋକ ଯେତିକି ଦାୟୀ, ଆପଣମାନଙ୍କ ଭଳି ପିଲା ଯେତିକି ଦାୟୀ, ବିରଞ୍ଚି ସାହୁ ସେତିକି ପରିମାଣରେ ଦାୟୀ।
ଶୁଣନ୍ତୁ, ବିରଞ୍ଚି ସାହୁ ନୁହଁ, ତାଙ୍କ ଉପରେ ଥିବା ସମସ୍ତ ଅଫିସର ଏଥିପାଇଁ ଦାୟୀ। କାହିଁକିନା ବିରଞ୍ଚି ସାହୁ ତ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ।
ଠିକ ଅଛି।
ସିଏ ନେଇକି ଫାଇଲ
ଯୋଉଠି ଡିମାଣ୍ଡ ଅଛି ଅଜୟ ବାବୁ, ଯୋଉଠି ଡିମାଣ୍ଡ ଅଛି ସେଠି ସପ୍ଲାଇ ରହିବ। ଆବଶ୍ୟକତା ଅଛି ପିଲାଙ୍କର ଦୁର୍ନୀତି କରି ଚାକିରି ପାଇବା ପାଇଁ, ଆଉ ସପ୍ଲାଇ ହେଉଛି ବିରଞ୍ଚି ସାହୁ। ସିଏ ଆପଣମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେଠି ଅଛନ୍ତି, ଆପଣଙ୍କ ସହିତ ଭଲ କଥା ହଉଛନ୍ତି, ପଇସା ମାଗୁଛନ୍ତି, ଆପଣ ପଇସା ଦଉଛନ୍ତି ଆଉ ଚାକିରି କରୁଛନ୍ତି। ବିରଞ୍ଚି ସାହୁ ଯେତିକି ଦାୟୀ, ଆମ ପିଲାମାନେ ଯେଉଁମାନେ ଏଇଭଳି ବ୍ୟବସ୍ଥାକୁ କଳଙ୍କିତ କରିବା ପାଇଁ ଟଙ୍କା ଦେଇ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ସମ ପରିମାଣରେ ଦାୟୀ। ମୁଁ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଅଜୟ ପଣ୍ଡା। ମୋ ପାଖରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ଅଛନ୍ତି। ଲକ୍ଷ୍ମୀଧର ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପୁଅଙ୍କ କ୍ଷେତ୍ରରେ କ'ଣ ହେଇଛି, ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ପୁଅ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଚାକିରି ଇଣ୍ଟରଭ୍ୟୁ ଇଏ ଦେଇଥିଲା ପରୀକ୍ଷା। ସେଥିରେ ସେ ତା କାଲକୁଲେସନ ଅନୁସାରେ 91, କିନ୍ତୁ ସେ ଦେଖିଲା ବେଳକୁ ସେ ଯେତେବେଳେ ମାର୍କିଂ ଆଣିଲା, ଦେଖିଲା ବେଳକୁ ତା ଦେହରେ ସେ ରଖିଛି 32। ସେଇ ହିସାବରେ ସେ ଖୋଳତାଡ଼ ହେଲା ପରେ ତାପରେ ସେମାନେ ଆମକୁ ଗୋଟେ ମାନେ ଏ ଭିତରେ କେତେ ଦିନ ଗଲା, ଇଏ ତାର ଅନ୍ୟ ବି କାମ ଇଣ୍ଟରଭ୍ୟୁ ଚାକିରି ହେରିକା ଅନ୍ୟ ପରୀକ୍ଷା ଦଉଥାଏ। ସେ 91ରୁ 32, ଯେତେବେଳେ 32ରୁ 91 ଫେର କରିକି ସେ ବି ଚିଠି କଲେ, ସଂଶୋଧନ କରି ଆମକୁ ଚିଠି କଲେ ଯେ ଆସ। କିନ୍ତୁ ଆମର ଆଉ ତାଙ୍କ ଉପରେ ଭରସା ହେଲା ନା। ଆମେ ବର୍ତ୍ତମାନ ସେ ଯେତେବେଳେ ମୋ ପୋଲିସ ଚାକିରି, ସେ ଦୌଡ଼ା ଝପଡ଼ା କରିବେ, ୟା କରିବେ, ଫେର କାଟି ଦେଇପାରିବେ, ଅମୁକ ବିଭିନ୍ନ ଆଳ ଦେଇକି କାଟି ଦେଇପାରିବେ, ଭରସା ହେଲାନି। ତାପରେ ଏମିତି ସେ ପୁଅ ବି ମୋର ଅନ୍ୟ ଇଏ କରିକିରି ସେ ଜିପିଓ ପାଇଲା। ଯେତେବେଳେ ଜିପିଓ ପାଇଲା, ସେ ସେପଟେ ସାଡ଼େ ଗଲା, ଜିପିଓ ଛାଡ଼ିଲା, ତାକୁ ଛାଡ଼ିଦେଲା, ତାକୁ ଗଲା। ଗୋଟେ ଜିନିଷ ହଉଛି କ'ଣ, ଦେଖନ୍ତୁ, ଏଠି 91କୁ 32 ଆକାଶ ପାତାଳ ତଫାତ। କ'ଣ ୟା ଦ୍ୱାରା କ'ଣ ଆମେ ଏ ବାବୁ ସେ ବାବୁ ପଣ୍ଡା ବାବୁ କହୁଛନ୍ତି ଯେ ତାଙ୍କୁ ସିଧା କଲେ 10 ଲୋକ, ଆମେ ଯଦି ସେ ପ୍ରକାର ଯାଇ ପହଞ୍ଚାନ୍ତୁ ଆମେ ବି କହିଥାନ୍ତେ।
ତ ଆପଣ ଭାବୁଛନ୍ତି ଆପଣଙ୍କ ପୁଅଙ୍କ ନମ୍ବରକୁ ଜାଣି ଶୁଣି କମେଇ ଦିଆଯାଇଥିଲା ପରୀକ୍ଷାରେ?
ଓଏମଆର ସିଟ୍ କୁ ରବରରେ ଲିଭା ଯାଇଛି, ଓଏମଆର ସିଟ୍ ରେ ପେନସିଲ ରେସ୍ପନ୍ସ କୁ ରବରରେ ଲିଭା ହେଇଛି।
ଓକେ।
ତାପରେ ପରେ 91 କେମିତି ଆସିଲା ପରେ ସେ ଆମକୁ ଫେର ଚିଠି କଲେ ଯେ 91 ତମର ସଂଶୋଧନ କରି ଚିଠି କଲେ ଏବଂ ଡାକିଲେ ଇଏକୁ ଆପଣ ଫିଜିକାଲ ଟେଷ୍ଟ ସେ ଅନ୍ୟାନ୍ୟ ଇଏ କରିବା ପାଇଁ ଫେର ଡାକିଲେ। ସେ ଜିପିଓ ପାଇଲା, ସେ ତେଣୁ ପ୍ରିଫର କଲା ଜିପିଓ ଯିବା ପାଇଁ। ତାପରେ ଜିପିଓ ପାଇଲା ପରେ ଓଏସ୍ ବି ଦେଲା, ଓଏସ୍ ବି ପାଇଲା, ଓଏସ୍ ପାଇଲା।
ତ ଆପଣ କଣ ଭାବୁନାହାନ୍ତି ଏଟା ଭୁଲ କ୍ରମେ ହୁଏତ ହେଇଯାଇଥିବ?
ଆଜ୍ଞା,
ଭୁଲ କ୍ରମେ ହୁଏତ ନମ୍ବର ଭୁଲ ହେଇଯାଇଥିବ।
ଭୁଲ କ୍ରମେ କେମିତି ହବ ଆଜ୍ଞା?
32ଟା 23 ହବ, 69ଟା 96 ହବ, କିନ୍ତୁ 91 ଆଉ 32ରେ କଣ ରିଲେସନ ମୁଁ ତ ଜାଣିପାରୁନି। ଭୁଲ ଏମିତି ହୁଏ?
ତ ଏ ଭୁଲ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
ଆଉ ସେ ଅଫିସ ବାଲା କରିଥିବେ। ଆଉ କଣ ଆଜ୍ଞା ଆମେ ଭୁଲ କରୁଛେ? ଭୁଲ କହିଲେ
ଲିଭେଇଛନ୍ତି, ହାରାସ।
ଆପଣଙ୍କୁ କିଏ ଟଙ୍କା ମାଗିଥିଲେ କି?
ନା, ଆମେ ତ ଏ ଯୋଉ ପଣ୍ଡାବାବୁ ଯୋଉ ପ୍ରକାର ଯାଇକି ପହଞ୍ଚନ୍ତି ସେଠି ପଚାରୁଛନ୍ତି, ସେ ଟଙ୍କା ମାଗିଥିଲେ, ଆମେ ସେ ପ୍ରକାର ପହଞ୍ଚୁନୁ। ଆମେ ପ୍ରପର ଯାଇକିରି ଆମେ ମାର୍କ ଆଣିଛୁ। ଯୋଉ ପଣ୍ଡା କହିଲେ ଆମକୁ ମାର୍କ ଦେଖା, ସେ ମନା କଲେ, କିନ୍ତୁ ଆମେ ଆମର ମାର୍କ ମାଗିଛୁ। କାରଣ ଇଏ ସିଓର ଯେ ମୋର 91 ରହିବ। ତେଣୁ କାହିଁକି 51 ଜାଗାରେ କାହିଁକି କଣ ହେଲା, କାହିଁ 32 ରହିଲା? ସେ 256 ନମ୍ବର ର୍ୟାଙ୍କ ପାଇଥିଲା।
ଏତେ ମାନେ ସେ 32 ମାର୍କ ଅନୁସାରେ ଏତେ କେମିତି ହେଲା? ସେ ତାର ଖୋଳତାଳ, ଅଫିସିଆଲି ଖୋଳତାଳ କଲା ବେଳକୁ ଜଣା ପଡ଼ିଲା ଏ ପ୍ରକାର ହେଇଛି।
ତ ଆପଣ ଚେୟାରମ୍ୟାନଙ୍କୁ ଭେଟିଥିଲେ କି ଷ୍ଟାଫ ସିଲେକ୍ସନ କମିଶନର?
ସେତେବେଳେ ପୁଅ ବହୁତ ବହୁତ କିଛି ପୁଅ କରିଛି କାମ।
କେହି ଶୁଣିଲେ କି ନାହିଁ?
ବହୁତ କିଛି ସେତେବେଳେ ସବୁ ପ୍ରକାର ହେଇଛି। ଆପଣଙ୍କର ଓଟିଭିରେ ସେତେବେଳେ ବି ଆମ କଥା ମାନେ ଆପଣ ଏକା ନୁହନ୍ତି, ଯୋଉ ଓଟିଭିର ଯୋଉ ପ୍ରୋଗ୍ରାମ, ତା ଦେହରେ ବି ଆମର ପୁରା ଜିନିଷ ଦେଖିଆ ହେଇଥିଲା। ତାପରେ ସେ ସେଠୁ ଆମକୁ ଚିଠି କଲେ ଯେ ତମର ୟା, ତମର ମାର୍କ ୟା, ତମେ ଆସ ଜଏନ କର, ତମ ଅନ୍ୟାନ୍ୟ ଯୋଉ ପାରାପର୍ଣ୍ଣା ତାର ଅଛି ତାକୁ ଜଏନ କର।
ତ ଗଣମାଧ୍ୟମର ଚାପ ପରେ
ଜିପିଓ ପାଇଲା, ଜିପିଓ ପଳେଇଲା, ଆଉ କଣ।
ଏ ହେଉଛି 11-12 ମସିହାର କଥା।
ଆଜ୍ଞା।
ହଁ, ତ ନିଶ୍ଚିତ ଭାବରେ ଏ କଥାକୁ ଆପଣ ବହୁତ ଦିନ ପରେ ସାମ୍ନାକୁ ଆଣୁଛନ୍ତି ଯେତେବେଳେ ଏ ଘଟଣା ଘଟିଛି। ଏବଂ ସାହୁ ବାବୁ, ଆପଣଙ୍କୁ ଧନ୍ୟବାଦ ଯେ ଆପଣ ଆଜି ଏତେ ଦିନ ପରେ ମଧ୍ୟ ଏ କଥାକୁ ରଖୁଛନ୍ତି।
ନାଇଁ, ସେ ସମୟର ଦୁଃଖ ଆପଣ ମାନେ ଅନୁଭବ କରିପାରିବେନି, ଯୋଉ ପ୍ରକାର ଦୁଃଖରେ ଆମେ, ମାନେ ମୁଁ ଅତି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ, ମୋ ପିଲାଙ୍କୁ ଯୋଉ ପ୍ରକାର କଷ୍ଟରେ ବିଜେପି କଲେଜରେ ପାଠ ପଢେଇକିରି ଯୋଉ ପ୍ରକାର କଷ୍ଟ କରୁଛି ସେଟା ମୁଁ ଜାଣିଛି। କିନ୍ତୁ ଟ୍ୟାଲେଣ୍ଟ ଥାଇକିରି ତାକୁ ଏଇ ପ୍ରକାର ହଇରାଣ, ଯେମିତି ବର୍ତ୍ତମାନ ପଣ୍ଡାବାବୁ କହୁଛନ୍ତି, ଜିନିଷ ମୁଁ ଦେଖୁଛି, ପ୍ରକୃତି ଜିନିଷ ଅନୁଭବ କରୁଛି ଯାହା ହେଇଛି।
ହଁ, ଓକେ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସାହୁ ବାବୁ।
ଆଜ୍ଞା।
ହଁ, ଶ୍ରୀଯୁକ୍ତ ଅଜୟ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣ କ'ଣ ଭାବୁଛନ୍ତି ଯେ ପୁରାପୁରି ବ୍ୟବସ୍ଥା ଦୁର୍ନୀତିଗ୍ରସ୍ତ ଅଛି ନା ଏଇଟା ଗୋଟେ ଗୋଟେ ବ୍ୟତିକ୍ରମ, ଆପଣଙ୍କ କେସ୍ ଗୋଟେ ବ୍ୟତିକ୍ରମ, ଅନ୍ୟମାନଙ୍କ କେସ୍ ଗୋଟେ ଗୋଟେ ବ୍ୟତିକ୍ରମ?
ଶୁଣନ୍ତୁ, ସେମାନେ ମାର୍କ କାହାକୁ ଦେଖେଇବେନି। ଯାହାକୁ ଦେଖେଇବେ ତାକୁ 32 ଦେଖେଇବେ, ଥିବ 91। 91 ଦେଖେଇବେ। 32 91 ଭିତରେ ସେମିତି କିଛି ମାନେ ସମ୍ପର୍କ ନାହିଁ ଯେ ନମ୍ବରର ଏରର ହେଇଯିବ। ସେମାନେ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ଗୋଟେ କରିଆଣୀ ଘରକୁ ଯିବାର କାରଣ କ'ଣ? ତାଙ୍କ ଘରକୁ କିଛି ଆଡ଼ମିଟ୍ କାର୍ଡ଼ ମିଳିଛି। ଆଉ ଗୋଟେ କଥା, ସେମାନେ ପେନସିଲର ଯେଉଁ ହେଉଛି ଆମର ଡାର୍କେନିଂ, ତାକୁ ରବରରେ ଆପଣ ଲିଭେଇ ଦେଇପାରିବେ। ଆପଣ କ'ଣ କରିବେ ସେଇଠି? ଯଦି ଲିଭେଇ ଦେଲେ ଆପଣ ପେନସିଲଟାକୁ କ'ଣ କରିବେ? ପେନ୍ ନୁହଁ ନା, ପେନସିଲ ଚାଲିଥିଲା ସେତେବେଳେ, ପେନସିଲରେ ଓଏମଆର।
ତ ଆପଣ ଷ୍ଟାଫ ସିଲେକ୍ସନ କମିଶନ ଉଦ୍ଦେଶ୍ୟରେ କ'ଣ କହିବା ପାଇଁ ଚାହିଁବେ ଆଉ ଆପଣଙ୍କ ଭଳି ଯେଉଁମାନେ ଟଙ୍କା ଦେବା କଥା ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଟଙ୍କା ଆଜ୍ଞା ଆମେ ଦେବା ପାଇଁ ଯେଉଁମାନେ ଚିନ୍ତା କରୁଛୁ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ନିଜ ମେରିଟ, ନିଜ ପାଠ ବଳରେ ଆସ ଭାଇ, ଚାକିରି କର ସିଧାସଳଖ। ଆଉ ଦୁର୍ନୀତିକୁ ଟୋଟାଲି କେହି ପ୍ରଶ୍ରୟ ଦିଅ ନା। ମୁଁ ଯେଉଁଭଳି ଭାବରେ ଫଲୋ ଅପ୍ କରିକି ଆଣିକି ଆଜି ଏଇଠି ପହଞ୍ଚିଛି, ସେଇଭଳି ଭାବରେ ତୁରନ୍ତ ଟଙ୍କା ଦେଇଦିଅନ୍ତୁ ନାହିଁ। ଆପଣ ହୁଏତ ଟଙ୍କା ଦେଇ ଗୋଟେ ଚାକିରି ପାଇପାରିବେ, କିନ୍ତୁ ଆପଣ ଜୀବନରେ କେବେ ବି ସକ୍ସେସ୍ ହେଇପାରିବେନି। ଏମିତି ଦିନେ ନା ଦିନେ ଏଇଭଳି ଖୋଡ଼ତାଡ଼ରେ ସବୁ ଧରା ପଡ଼ିବେ।
ହଁ, ତେଣୁ ଆପଣ ଅନୁରୋଧ କରୁଛନ୍ତି ଯେ ଆପଣ ଭାବୁଛନ୍ତି କି ଆପଣ ଭୁଲ କରିଥିଲେ ବିରଞ୍ଚି ସାହୁଙ୍କ?
ମୁଁ ନିଶ୍ଚିତ। ମୁଁ ଆଜି ଲାଇଭ୍ ଡିବେଟ୍ରେ ମୋ ଭୁଲ କନଫେସ୍ କରୁଛି, କିନ୍ତୁ ମୁଁ ତାକୁ ଟଙ୍କା ଦେଇନି, ଟଙ୍କା ଦେଇନି। ମୁଁ ତାକୁ ଫଲୋ ଅପ୍ କରି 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 ମାନେ ଆଣୁଥିଲି।
ହଁ, ବିରଞ୍ଚି ସାହୁଙ୍କ ସହିତ ସମ୍ପର୍କରେ ରହିବା, ଟଙ୍କା ଦେବା ପାଇଁ ଚିନ୍ତା କରିବା ମଧ୍ୟ ଗୋଟେ ଭୁଲ।
ଶୁଣନ୍ତୁ, ମୁଁ ଆପଣଙ୍କୁ ମାରିବି ଚିନ୍ତା କରିବାଟା କ୍ରାଇମ୍ ନୁହଁ, ମୁଁ ମାରିଦେଲେ କ୍ରାଇମ୍ ହବ। ତେଣୁକରି ମୁଁ ଚିନ୍ତା କରିଛି, କିନ୍ତୁ ମୁଁ କରିନାହିଁ। I have not committed anything wrong. ମୁଁ କିଛି କରିନାହିଁ।
କିନ୍ତୁ ଏଇଭଳି ଚିନ୍ତା କରିବା, ଏଇ ବାଟରେ ଚାକିରି ପାଇଁ ଚେଷ୍ଟା କରିବା ମଧ୍ୟ ଏକ ଭୁଲ ପଦକ୍ଷେପ।
ଏଇଟା ହଁ, ଏଇଟା ଭୁଲ ପଦକ୍ଷେପ। ଭୁଲ ପଦକ୍ଷେପ ନେବାକୁ ଛାତ୍ରମାନଙ୍କୁ ବାରମ୍ବାର ବାଧ୍ୟ କରାହଉଛି। ଆପଣ ଜାଣୁଥିବେ ମୋର ଟ୍ୟାଲେଣ୍ଟ ଅଛି, ମୁଁ ଚାକିରି ପାଉନି, ଆପଣ କରିବେ କ'ଣ? ଆପଣଙ୍କ ଘରେ ଏଇ ଲକ୍ଷ୍ମୀଧର ବାବୁଙ୍କ ଭଳିଆ ଲୋକ କାନ୍ଦୁଥିବେ, ବାପା ମା କାନ୍ଦୁଥିବେ, ବୟସ ଆସିକି ହେଇଯାଉଥିବ, ଆପଣଙ୍କ ସାମାଜିକ ଦାୟିତ୍ୱ ବଢି ଯାଉଥିବ, ବାପାଙ୍କ ରୋଜଗାର କରିବା କ୍ଷମତା କମି ଯାଉଥିବ, ଆପଣ କରିବେ କ'ଣ ସେତେବେଳେ?
ଓଡ଼ିଶାରେ ବହୁତ ବେକାରୀ ଅଛନ୍ତି। ଆଉ ଗୋଟିଏ କଥା ମୁଁ ଅଜୟ ବାବୁ କହି ରଖିବା ପାଇଁ ଚାହିଁବି, ବେକାରୀ ଦୂର କରିବା ପାଇଁ କେବଳ ଷ୍ଟାଫ୍ ସିଲେକ୍ସନ କମିଶନ ନାହିଁ, ଏଥିପାଇଁ ବହୁତ ବାଟ ଅଛି। ସମସ୍ତେ ସରକାରୀ ଚାକିରି କରିବା ନିହାତି ଜରୁରୀ ନୁହେଁ। ଆମେ ସବୁ ସରକାରୀ ଚାକିରି କରୁନୁ, କିନ୍ତୁ ଏ ଦୁନିଆରେ ସଂଘର୍ଷ କରି ବଞ୍ଚିବା ତ ଶିଖୁଛୁ ଏବଂ ବଞ୍ଚୁଛୁ ମଧ୍ୟ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ତ ଆପଣମାନେ ସମସ୍ତେ କହିବେ ଆମେ ସରକାରୀ ଚାକିରି କରିବୁ ଆଉ ଯେକୌଣସି ଉପାୟରେ ଆମେ ସରକାରୀ ଚାକିରି କରିବୁ, ଲାଞ୍ଚ ଦେଇ ସରକାରୀ ଚାକିରି କରିବୁ, ଆଉ ସରକାରୀ ଚାକିରିକୁ ଆମେ ବହୁତ ଗୁରୁତ୍ୱ ଦେବୁ, ବାହା ହେଲେ ଯୌତୁକ ମିଳିବ, ଆଉ ଆମେ ସାରା ଜୀବନ ଗୋଟେ ସିକ୍ୟୋର ଚାକିରି କରିବୁ, ତାହେଲେ ସଂଘର୍ଷ କିଏ କରିବ?
ଶୁଣନ୍ତୁ।
ଏ ଜାତିରେ ଲିଡର କିଏ ବନିବ ଯାହାଙ୍କ ପାଖରେ ଆହୁରି 100 200? ଅଜୟ ବାବୁ, ଆପଣ ହୁଏତ ସରକାରୀ ଚାକିରି କରିନାହାନ୍ତି, କିନ୍ତୁ ଆପଣଙ୍କ ପାଇଁ ଆପଣ ଯୁବକ ଅଛନ୍ତି, ଆଜିର ଦିନରେ ଆପଣଙ୍କ ଭିତରେ ସମ୍ଭାବନା ଅଛି କି ନାହିଁ? ଆପଣ ଯଦି ଗୋଟିଏ ବ୍ୟବସାୟ କରିବେ, ଆପଣଙ୍କ ପାଖରେ ଶହ ଶହ ପିଲା କାମ କରିପାରିବେ। ଆପଣ ବାଣୀବିହାରରୁ ଏତେ ଉଚ୍ଚ ଶିକ୍ଷା ପାଇଛନ୍ତି, ଆପଣଙ୍କ ଭିତରେ ସେଇ ଏଣ୍ଟରପ୍ରେନ୍ୟରସିପ୍ ବା ଗୋଟେ ବ୍ୟବସାୟ କରିବାର କଳା ରହିବା ଉଚିତ କି ନୁହେଁ? ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଭଳି ଯୁବକମାନଙ୍କୁ ଆମେ ଏଇ କଥା କହିବା ଯେ ଆମେ ସବୁ ସରକାରୀ ଚାକିରି ପାଇଁ ବହୁତ ବ୍ୟସ୍ତ ହେଉଛେ, ଯେଉଁଥିପାଇଁ ବିରଞ୍ଚି ସାହୁମାନେ ତିଆରି ହେଉଛନ୍ତି। ଯଦି ଆମେମାନଙ୍କ ଭିତରେ ଏଇଭଳି ମହତ୍ୱାକାଂକ୍ଷା ନଥାନ୍ତା ଯେ ମୋତେ ଗୋଟେ ସରକାରୀ ଚାକିରି କରିବାର ଅଛି, ତାହେଲେ ଯାଇ ମୋ ଜୀବନ ସୁରକ୍ଷିତ। ଏଇଭଳି ଚିନ୍ତାଧାରା ଭିତରୁ ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକମାନେ ତିଆରି ହେଉଛନ୍ତି, ଯେଉଁମାନେ ଆପଣଙ୍କ ଦୁର୍ବଳତାକୁ ବୁଝୁଛନ୍ତି, ଆପଣଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଏକ ଅନୁଷ୍ଠାନକୁ ଅପବିତ୍ର କରୁଛନ୍ତି। ଦର୍ଶକ ବନ୍ଧୁ, ତ ଅଜୟ ବାବୁ, ଆପଣଙ୍କ କଥା ସାରା ଓଡ଼ିଶା ଶୁଣୁଛି ଏବଂ ଗୋଟିଏ ବାର୍ତ୍ତା ମଧ୍ୟ ଆପଣ ଦେଉଛନ୍ତି ଏବଂ ଆପଣ ରିଗ୍ରେଟ୍ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଆପଣ ଭୁଲ କରିଛନ୍ତି।
ଭୁଲ କରିଛି ମୁଁ ମାନୁଛି।
ଟଙ୍କା ଦେବା ପାଇଁ ଚିନ୍ତା କରିବା, ଟଙ୍କା ଦେଇ ଚାକିରି ପାଇବା ପାଇଁ ଚେଷ୍ଟା କରିବା, ଏ ହେଉଛି ଏକ ମସ୍ତ ବଡ଼ ଭୁଲ। ଆଉ ଠକମାନେ ସେଠି ଚାହିଁକରି ବସିଛନ୍ତି, ଯେଉଁମାନେ ଆପଣଙ୍କ ଟଙ୍କାକୁ ନେଇ ମାଲାମାଲ ହେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ସାହୁ, ଆପଣମାନଙ୍କର ମତାମତ।